ସ୍ତ୍ରୀକୁ କେମିତି ଗୁଳି ଫୁଟାଇ ମାରିଥିଲା ସବୁ ଦେଖାଇଲା। କେମିତି ଆସିଲା, କେମିତି କବାଟ ଖୋଲିବାକୁ କହିଥିଲା, ସ୍ତ୍ରୀ ଆସିଲା ପରେ କୋଉଠିକୁ ଆଗ ଗୁଳି ଫୁଟାଇଲା, ପୋଲିସ ଆଗରେ ଗୋଟି ଗୋଟି କରି ଦେଖାଇଲା ହତ୍ୟାକାରୀ ସ୍ୱାମୀ। ହାତରେ ବନ୍ଧୁକ ଧରିଲା, ପୋଲିସ ଆଗରେ ଦେଖାଇଲା। ସେଦିନ ରାତିରେ ଘଟାଇଥିବା ନାରକୀୟ କାଣ୍ଡର କଲା ସିନ୍ ରିକ୍ରିଏସନ। କେମିତି କବାଟ ଖୋଲିଲା, କେମିତି ଗର୍ଭବତୀଙ୍କର ପେଟକୁ ଗୁଳି ମାରିଥିଲା, ସବୁ ଗୋଟି ଗୋଟି କରି ଦେଖାଇଛି। ହଁ ଆଜ୍ଞା, ଏତେ କେମିତି ଗୋଟିଏ ସ୍ୱାମୀ ନୃଶଂସ ହୋଇପାରେ? କେମିତି ନିଜେ ପିନ୍ଧାଇଥିବା ହାତରେ ସ୍ତ୍ରୀକୁ ଗୁଳି କରି ମାରିପାରେ? ଆଉ ଏବେ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱାମୀର ହୋଇଛି ସିନ୍ ରିକ୍ରିଏସନ। ପୋଲିସକୁ ଦେଖାଇଛି ହତ୍ୟାକାରୀ ସ୍ୱାମୀ। କେମିତି ପ୍ଲାନ୍ କଲା, କେମିତି ଗୁଳି ମାରି ହତ୍ୟା କଲା, ଯାହାକୁ ପୋଲିସ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଘର ଆଗରେ ପୋଲିସ ସାମ୍ନାରେ ଦେଖାଉଛି କେମିତି ହତ୍ୟା କରିଛି। ପୋଲିସ ଗୁଳି ନଥିବା ବନ୍ଧୁକକୁ ହତ୍ୟାକାରୀ ସ୍ୱାମୀ ହାତରେ ଧରାଇଛି ଆଉ କହିଛି, ଦେଖା କେମିତି ହତ୍ୟା କରିଛୁ। ଆଉ ଏହାପରେ ହାତରେ ବନ୍ଧୁକ ଧରି ଦେଖାଇଛି ହତ୍ୟାକାଣ୍ଡର ଘଟଣା। ପ୍ରଥମେ କବାଟ ବାଡ଼େଇଛି, ଏହାପରେ ସ୍ତ୍ରୀ କବାଟ ଖୋଲିଲା ପରେ ଅଚାନକ ଗୁଳି ଚଲାଇଥିଲା। ପୋଲିସ ଆଗରେ ସବୁକିଛି ସତ ସତ ମାନିଯାଇଛି ଏହି ପିଶାଚ ସ୍ୱାମୀ। ହତ୍ୟା କରିବା ପରେ ବନ୍ଧୁକକୁ କେମିତି ନେଇ ଭାତ ହାଣ୍ଡି ଭିତରେ ପୁରାଇଲା ତା ମଧ୍ୟ କହିଛି। ଏହି ପିଶାଚ ସ୍ୱାମୀର ଟିକେ ବି ଦୟା ଆସିଲାନି। ସ୍ତ୍ରୀ ପେଟରେ ଥିବା ଛୁଆକୁ ବି ମାରିଦେଲା। ପରକୀୟା ପ୍ରୀତିରେ ଅନ୍ଧ ହୋଇଥିଲା ଏହି ପିଶାଚ ସ୍ୱାମୀ। ଅଭିଯୋଗ ମୁତାବିକ ଛେଣ୍ଡିପଦାର ସୌମ୍ୟା ଗତ ବର୍ଷ ଫେବୃଆରୀରେ ସୁନ୍ଦରଗଡ଼ ଟିକାୟତପାଲି ଥାନା ଝିଡ଼ାପାଲି ଗାଁର ଦେବେନ ବେହେରାକୁ ବିବାହ କରିଥିଲେ। ବାହାଘରର କିଛି ମାସ ପରେ ଗର୍ଭବତୀ ଥିଲେ ସୌମ୍ୟା। କିନ୍ତୁ ସ୍ୱାମୀ ଦେବେନ ପରକୀୟା ପ୍ରୀତିରେ ପୁରା ହଜି ଯାଇଥିଲା, ଯାହାପରେ ସୌମ୍ୟାଙ୍କୁ ରାସ୍ତାରୁ ହଟେଇବା ପାଇଁ କରିଥିଲା ଏ ହତ୍ୟାର ଷଡ଼ଯନ୍ତ୍ର। ଗତ 12 ତାରିଖରେ ଚୋରି କରିବା ପ୍ଲାନ୍ କରି ସୌମ୍ୟାଙ୍କୁ ଗୁଳି କରି ହତ୍ୟା କରିଥିଲା। ବଣେଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.